ଆତ୍ମ-ଜାଗୃତିର ମୁହୂର୍ତ୍ତ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ସମାଜରେ ଲେଖକଙ୍କର ପାକ୍ଷିକ ସ୍ତମ୍ଭ ସନ୍ଧାନ ଓ ସଂକେତରେ 15 ଅଗଷ୍ଟ 1996ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ନମସ୍କାର ସମାଜର ବ୍ୟାପକ ପାଠକ ସମାଜ ଉଦ୍ଦେଶ୍ୟରେ। ସମାଜରେ ଏ ଲେଖକର ନିୟମିତ ସାପ୍ତାହିକ ସ୍ତମ୍ଭ ସନ୍ଧାନ ଓ ସମୀକ୍ଷା 1974 ଜାନୁଆରୀ ପ୍ରଥମ ସପ୍ତାହରେ କାଗଜ ସଙ୍କଟ ଯୋଗୁଁ ରବିବାର କ୍ରୋଡ଼ପତ୍ର ପରିବେଷଣ ସ୍ଥଗିତ ରହିବାରୁ ବନ୍ଦ ହୋଇଥିଲା। ଆଜି ଓଡ଼ିଶାର ଏକାନ୍ତ ଅନ୍ତରଙ୍ଗ ଏହି ଦୈନିକ ଆନୁକୂଲ୍ୟରେ ଏ ନୂତନ ପାକ୍ଷିକ ସ୍ତମ୍ଭର ଅନୁକୂଳ ଅବସରରେ ଏ ଲେଖକ ପ୍ରତିଷ୍ଠାନର କର୍ତ୍ତୃପକ୍ଷ, ପୃଷ୍ଠପୋଷକ, ପାଠକ ଏବଂ ସମ୍ପୃକ୍ତ ସମସ୍ତଙ୍କୁ ନମ୍ର ଅଭିବାଦନ ଜଣାଉଛି। ସମାଜ, ସଂସ୍କୃତି, ସାହିତ୍ୟ, ଶିକ୍ଷା ଓ ଅନୁରୂପ କ୍ଷେତ୍ରରେ ସଂଗଠିତ ସମସାମୟିକ ଘଟଣାବଳୀ ଉପରେ କିଞ୍ଚିତ୍ ଆଲୋକପାତ, କିଞ୍ଚିତ୍ ଆଲୋଡ଼ନ ହେବ ଏ ସ୍ତମ୍ଭର ଆଭିମୁଖ୍ୟ। କୌଣସି ବ୍ୟାପାର ଉପରେ ପାଠକମାନେ ଯଦି କୌତୂହଳର ସୂଚନା ଦିଅନ୍ତି, ତାହା ଉପରେ ଆଲୋଚନା ନିମନ୍ତେ ମଧ୍ୟ ଏ ଲେଖକ ସଚେଷ୍ଟ ହେବ। ସମସାମୟିକ ବିଶ୍ୱର ଏକ ବିଶେଷତ୍ୱ ହେଲା, ପ୍ରତି ବିଶେଷ ଘଟଣା ଅନ୍ୟ ବହୁ ଘଟଣାକୁ ତୁରନ୍ତ ପ୍ରଭାବିତ କରୁଛି। ଗତ ଦ୍ୱାବିଂଶ ବର୍ଷ ଭିତରେ ଯେଉଁ ସବୁ ଘଟଣା ଘଟିଛି, ତହିଁରୁ କେତୋଟି ଯୁଗାନ୍ତକାରୀ ପଦବାଚ୍ୟ ନିଶ୍ଚୟ। ଦୁଇଟି ଦୃଷ୍ଟାନ୍ତ ନିଆଯାଉ। ଗୋଟିଏ ହେଲା ଏକ ବିଶାଳ ଭୂଖଣ୍ଡ ଉପରେ କମ୍ୟୁନିଷ୍ଟ ଶାସନର ବିଲୟ। ଅନ୍ୟଟି ଧରନ୍ତୁ ଆଣବିକ ଅସ୍ତ୍ରଶସ୍ତ୍ରର କ୍ରମାଗତ ଉତ୍ପାଦନ ଉପରେ ଅଙ୍କୁଶ ପ୍ରୟୋଗର ପ୍ରୟାସ। ଏ ଉଭୟ ବ୍ୟାପାର ଏକ ବ୍ୟାପକ ସାମୂହିକ ବିକାଶର ଲକ୍ଷଣ। ପ୍ରଥମଟି ରାଷ୍ଟ୍ର ବା ଦଳର ଏକଛତ୍ରତ୍ୱ ଭାଙ୍ଗିଦେଇ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଦିଗରେ ମଣିଷର ଦୁରନ୍ତ ଆକାଂକ୍ଷାର ଏବଂ ଦ୍ୱିତୀୟଟି ସାର୍ବଜନୀନ ଦାୟିତ୍ୱବୋଧ ତଥା ଆଗାମୀକାଲିର ପୃଥିବୀ ସମ୍ପର୍କରେ କିଛି ସତ୍ଚିନ୍ତାର ସୂଚନା। କିନ୍ତୁ ଏ ତତ୍ତ୍ୱ ନିରୂପଣ କଲାବେଳେ ଆମେ ଭୁଲିଗଲେ ଚଳିବ ନାହିଁ ଯେ କମ୍ୟୁନିଜିମ୍ର ବିକାଶ ତଥା ଜୟଯାତ୍ରାର ପଟ୍ଟଭୂମିରେ ରହିଥିଲା ସମୂହ ଉପରେ କେତେକ ସ୍ୱାର୍ଥାନ୍ଧ ଗୋଷ୍ଠୀଙ୍କର ଅତ୍ୟାଚାର ଓ ଶୋଷଣ। ସେମିତି ଆଣବିକ ଧ୍ୱଂସାସ୍ତ୍ର ନିର୍ମାଣକୁ ତ୍ୱରାନ୍ୱିତ କରିଥିଲା ଫାସିଜିମ୍ର ବର୍ବରତା। ପ୍ରଶ୍ନ ହେଲା, ଚେତନାର ଯେଉଁ ଅନ୍ଧକାର ଭିତରୁ ଅତ୍ୟାଚାର, ନିର୍ମମତା ଓ ବର୍ବରତାର ସ୍ଫୁରଣ ହୋଇଥାଏ, ତାର ଅବସାନ ଘଟିଛି କି? ଯେଉଁ ଅତ୍ୟାଚାରର ଦମନ ନିମନ୍ତେ ଧରନ୍ତୁ ଷ୍ଟାଲିନର ଅଭ୍ୟୁଦୟ, ସେହି ଅତ୍ୟାଚାରୀ ଚେତନାର ଆଧାର ଯଦି ହୋଇଯାଆନ୍ତି ଖୋଦ୍ ଷ୍ଟାଲିନ, ତେବେ ସେ ଚେତନାଗତ ଶକ୍ତି ନିଶ୍ଚୟ ବ୍ୟକ୍ତିଗତ ଷ୍ଟାଲିନ ବା ସମତୁଲ ଯେକୌଣସି ବ୍ୟକ୍ତିଠୁଁ ବହୁ ଅଧିକ ବଳୀୟାନ। ଷ୍ଟାଲିନର ପତନ ହୋଇଯିବା ମାତ୍ରେ ସେ ଅନ୍ଧକାର ଶକ୍ତି ଅବଲୁପ୍ତ ହେଲା ବୋଲି ଆମେ ଧରି ନେଇପାରିବା କି? କମ୍ୟୁନିଜିମ୍ର ବିଲୟ ଘଟିଲା ଯେଉଁ ବ୍ୟକ୍ତି ସ୍ୱାଧୀନତାର ବିକାଶ ନିମନ୍ତେ, ସେହି ବ୍ୟକ୍ତିବିଶେଷ ଯେ ସେ ଅନ୍ଧକାର ଶକ୍ତିର ଆଧାର ହୋଇନଯିବ, ଏକଥା କିଏ କହିପାରିବ? ଏହି ବ୍ୟକ୍ତିବିଶେଷର ସଂଜ୍ଞାର ଅନ୍ତର୍ଭୁକ୍ତ ମୁଁ, ଆପଣ, ଆମେ ସଭିଏଁ। ଯେଉଁ ବୀଭତ୍ସ ଶକ୍ତି ଶିକ୍ଷିତ ମାର୍ଜିତ ବୈଜ୍ଞାନିକଙ୍କୁ ମାରାତ୍ମକ ବୀଜାଣୁ ବୋମା ନିର୍ମାଣରେ ବ୍ରତୀ କରାଏ, ବୋମା ତିଆରି ବନ୍ଦ ହୋଇଗଲେ ମଣିଷର କଳେବରକୁ ବିକଳ କରିବାର ସୁଯୋଗ ନ ପାଇ ସେ ଶକ୍ତି ଟେଲିଭିଜନ ଜରିଆରେ ଆମୋଦ ପ୍ରମୋଦ ନାମରେ ମାନସିକ ଓ ପ୍ରାଣିକ ବୀଜାଣୁ ବୋମା ଦ୍ୱାରା ମଣିଷର ଚେତନାକୁ ବିକଳ କରିବାରେ ବ୍ରତୀ ନ ହେବ ବୋଲି କିଏ କହିବ? ସମ୍ଭବତଃ କେହି କହିବେ ନାହିଁ, କାରଣ ବାସ୍ତବରେ ତାହା ହିଁ ଘଟୁଛି। ଯେଉଁ ଶକ୍ତି ଦିନେ ସିଧାସଳଖ ଅର୍ଥନୈତିକ ଶୋଷଣ କରୁଥିଲା, ସେ ଶକ୍ତିର ଜଘନ୍ୟତର ସଂସ୍କରଣ ସଂସ୍କୃତି ଜଗତରେ ପଶି ହିଂସା ଓ ଅଶ୍ଳୀଳତାର ଯାଦୁ ପ୍ରୟୋଗ କରି ଆମକୁ ମୁଗ୍ଧ କରୁଛି।
ଆର୍ଥନୀତିକ ଶୋଷଣକୁ ଆମେ ଘୃଣା କରୁ, ଅଥଚ ସାଂସ୍କୃତିକ ଶୋଷଣକୁ, ହିଂସା ଓ ଉଦ୍ଦାମ ଯୌନାଚାରର ଶିକ୍ଷକ, ଅଭିନେତା ଓ ଅଭିନେତ୍ରୀଙ୍କୁ ଆମେ ପୂଜା କରୁ। ଆମେ ସମସ୍ତେ ବଞ୍ଚିବାରେ ବିଶ୍ୱାସୀ, କିନ୍ତୁ କେତୋଟି ପିଲାଙ୍କୁ ହେଟା ନେଲା କି ଚୋର ନେଲା ସେ କଥା ସାବ୍ୟସ୍ତ ହେବା ପୂର୍ବରୁ ଭିଖାରୀଟିଏ, ବାୟାଟିଏ, ଏମିତି 36 ଜଣ ଅସହାୟ ନରନାରୀଙ୍କୁ ଧରି ଛେଚି ଛେଚି ନହେଲେ କିରୋସିନ ଯୋଗାଡ଼ କରି ଆନୁଷ୍ଠାନିକ ଭାବରେ ପୋଡ଼ି ମାରୁ ଆମେ ଜନସାଧାରଣ। ବନ୍ଦ ପାଳନ ବେଳେ ଆମ ହୁକୁମ ଅମାନ୍ୟ କରିବାର ଔଦ୍ଧତ୍ୟ ଯୋଗୁଁ ଗର୍ଭବତୀ ଶ୍ରମିକ ସ୍ତ୍ରୀଟିକୁ ହାସ୍ପାତାଳ ନେଉଥିବା ରିକ୍ସା ଓଲଟାଇ ଦେଇ ତାର ପ୍ରାଣ ନେଇପାରୁ ଆମେ ଜନସାଧାରଣ। କିଏ କଲା ସେ କାମଟି? ଶ୍ରୀମାନ ରାମ, ଶ୍ରୀମାନ ଦାମ ନା ଶ୍ରୀମାନ ଶ୍ୟାମ? ଅସମ୍ଭବ। ସେମାନେ ତ ଆଦର୍ଶ ବନ୍ଧୁଟିଏ, ଭାଇଟିଏ, ଦରଦୀ ଭିଣୋଇଟିଏ। ଦୃଷ୍ଟାନ୍ତର ତାଲିକା ଦେଲେ ସମଗ୍ର ଦୈନିକର ସ୍ଥାନର ଅଭାବ ହେବ। ସନ୍ତ୍ରାସବାଦୀ କାଶ୍ମୀର ବା ପଞ୍ଜାବରେ ଥାଇପାରନ୍ତି, ସନ୍ତ୍ରାସବାଦ କିନ୍ତୁ ଆମ ନିଜସ୍ୱ ଚେତନାର ପ୍ରତିବେଶୀ। ଯେକୌଣସି ମୁହୂର୍ତ୍ତରେ ସେ ଆମ ମାନବିକତାକୁ କାବୁ କରିପାରେ। ଏପରିକି ଫ୍ରୋମ୍ 1955ରେ ପ୍ରକାଶିତ ତାଙ୍କର ଦି ସେନ୍ ସୋସାଇଟିରେ ଲେଖିଥିଲେ, ଊନବିଂଶ ଶତାବ୍ଦୀରେ ଭଗବାନ ମରିଥିଲେ। ବିଂଶ ଶତାବ୍ଦୀର ସମସ୍ୟା ହେଲା ମଣିଷ ମରିଯାଇଛି। ଭଗବାନ ମରିନାହାନ୍ତି କି ମଣିଷ ମରିନାହିଁ। ମଣିଷ ଯେତେ ପ୍ରଚଣ୍ଡ ସମସ୍ୟାବର୍ତ୍ତରେ ପଡ଼ୁନା କାହିଁକି, ତାର ମୁକାବିଲା କରି ସେଥିରୁ ଉତ୍ତୀର୍ଣ୍ଣ ହେବାର ଶକ୍ତି ତାକୁ ଭଗବାନ ଦେଇଥାନ୍ତି। ଭଗବାନ ନ କହି ଆପଣ ବିବର୍ତ୍ତନୀ ଶକ୍ତି କହିପାରନ୍ତି। ଆଜି ମଣିଷର ପ୍ରାଥମିକ ଆବଶ୍ୟକତା ହେଲା ନିଜ ସମ୍ପର୍କରେ ନିଜର ସଜାଗତା। କେଉଁ ଶକ୍ତି ତାକୁ ଆୟୁଧ କରୁଛି? ତା ଆଚରଣ ବର୍ବର ନା ମାନବିକ? ଏ ପ୍ରଶ୍ନ ଉପରେ ଆତ୍ମସମୀକ୍ଷା। ଆତ୍ମସଚେତନତା ଦିଗରେ ସାମାନ୍ୟ ଧ୍ୟାନ ଅନ୍ତେ ଆମେ ଦେଖିବୁ, ମାନବ ଜାତିକୁ ଆଜି ଖାଲି ପୁଳାଏ ଅନ୍ଧଶକ୍ତି ଆୟତ୍ତ ଓ ଆଚ୍ଛନ୍ନ କରିନାହିଁ, ବହୁ ମଙ୍ଗଳମୟ ଶକ୍ତି ବି ତାର ସହାୟତା ନିମନ୍ତେ ପ୍ରସ୍ତୁତ। ଆଜି ଅବିଳମ୍ବେ ଯେପରି ଗୋଟାଏ ଗୋଟାଏ ଆଦର୍ଶବାଦ ଭୁଷୁଡ଼ି ପଡ଼ୁଛି, ସେମିତି ଭୁଷୁଡ଼ି ପଡ଼ୁଛି ବହୁ ମିଥ୍ୟାଚାର ଓ ଛଳନାର ଇମାରତ। ପୃଥିବୀର ଅନ୍ତର୍ସତା ଯେପରି ଗତାନୁଗତିକତାକୁ ନେଇ ବିରକ୍ତ। ଆଜିର ଜନସମାଜର ଗୋଟିଏ ଦିଗରେ ଆମେ ଦିଗ୍ଭ୍ରାନ୍ତ ଓ ହତାଶ ଅନୁଭବ କରିବାର ବହୁ ହେତୁ ଥାଇପାରେ। ଅନ୍ୟ ଦିଗରେ କିନ୍ତୁ ରହିଛି ଗଭୀର ଆଶାବାଦ ଓ ଶୁଭଙ୍କର ପ୍ରତିଶ୍ରୁତି। ସେ ପ୍ରତିଶ୍ରୁତିର ପ୍ରଦାୟକ ଶ୍ରୀ ଅରବିନ୍ଦ। ବିବର୍ତ୍ତନୀ ଶକ୍ତି ମଣିଷକୁ ତାର ଯାବତୀୟ ପୁରୁଣା ମୂଲ୍ୟବୋଧ ଭିତରୁ ବାଟ କଢ଼ାଇ ଏକ ମହତ୍ତର ଦିଗନ୍ତକୁ ନେଇଯିବାକୁ ପ୍ରସ୍ତୁତ। ଲୋଡ଼ା ମଣିଷର ସଚେତନ ସହଯୋଗ। ଆଜି ଶ୍ରୀ ଅରବିନ୍ଦଙ୍କ ମହାନ ଜନ୍ମ ଦିବସରେ ଏ ଆଶାବାଦ ଆମ ଚେତନାରେ ସଞ୍ଚରିତ ହେଉ। ଏହା ହିଁ ହେଉ ଆମର ଅଭୀପ୍ସା। ଏକ ଉତ୍ତର ଲିପି। ଟିକିଏ ହାଲୁକା ସ୍ତରକୁ ଆସିବାକୁ ପାଠକଙ୍କ ଅନୁମତି ଭିକ୍ଷା କରୁଛି। ମଣିଷ ନିଜ ସମ୍ପର୍କରେ କେତେ ଅଚେତନ ତାର ଏକ ଦୃଷ୍ଟାନ୍ତ। ସ୍ପେନ୍ର ଡିକ୍ଟେଟର ଜେନେରାଲ ଫ୍ରାଙ୍କୋ 1975ରେ ମୃତ୍ୟୁଶଯ୍ୟାରେ ଶାୟିତ। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷଥର ପାଇଁ ଦେଖିବାକୁ ଆସି ପାଖ କୋଠରୀରେ ଅପେକ୍ଷାରତ। ଫ୍ରାଙ୍କୋଙ୍କର ଚେତା ଫେରିଆସିଲା କିଛି ସମୟ ପାଇଁ। ସେ ପଚାରିଲେ, ଗୁଡ଼ାଏ ଲୋକଙ୍କ ଗୁଞ୍ଜରଣ ଶୁଣୁଛି, ସେମାନେ କୁଆଡ଼େ ଆସିଛନ୍ତି କି? ସଙ୍କୋଚ କଟାଇ ଡାକ୍ତର କହିଲେ, ଆଜ୍ଞା, ସେମାନେ ବିଦାୟ ଜଣାଇବାକୁ ଆସିଛନ୍ତି। କାହିଁକି? ସେମାନେ କୁଆଡ଼େ ଯାଉଛନ୍ତି କି? ଏହା ହିଁ ଡିକ୍ଟେଟର ମହୋଦୟଙ୍କ ଶେଷ ଉକ୍ତି ଥିଲା ବୋଲି ଲୋକାପବାଦ ଦୁର୍ନିର୍ବାର।